ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆଜି ଅପରାହ୍ନରେ ହେବ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଗତକାଲି ମନୋରମା ମହାପାତ୍ରଙ୍କ ପରଲୋକ ଘଟିଥିଲା। 87 ବର୍ଷ ବୟସରେ ମନୋରମା ମହାପାତ୍ରଙ୍କ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଦୈନିକ ସମାଜର ପୂର୍ବତନ ସମ୍ପାଦିକା ଥିଲେ ମନୋରମା ମହାପାତ୍ର। 1984ରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହା ସହିତ କାଦମ୍ବିନୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ମନୋରମା। ମନୋରମା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିଲେ। ବିଶେଷ କରି ସେ ନାରୀ ଅଧିକାର, ନାରୀ ସଚେତନତା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମନୋରମାଙ୍କ ବିୟୋଗରେ ବହୁ ବରିଷ୍ଠ ବ୍ୟକ୍ତି ବିଶେଷ ଶୋକ ପ୍ରକାଶ କରିଛନ୍ତି।
ଓଡ଼ିଶାବାସୀ ଏବଂ ସମସ୍ତେ ବହୁତ ଦୁଃଖିତ, ମର୍ମାହତ। ଜଣେ ମହିୟସୀ ମହିଳା ମାନନୀୟ ମନୋରମା ମହାପାତ୍ର ମହୋଦୟା କାଲି ସ୍ୱର୍ଗାରୋହଣ କଲେ, ଚାଲିଗଲେ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏବଂ ସେ ଜଣେ ଯାହା କିଛି ତାଙ୍କର ଅଛି ସବୁଠୁ ଭଲ ସମାଜସେବୀ ଥିଲେ। ତେଣୁ ଆମେ ସମସ୍ତେ ସେଥିପାଇଁ ଦୁଃଖିତ। ଏବଂ ମୁଁ ଆଜି ଆସିଥିଲି ତାଙ୍କ ବାସଭବନକୁ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ପାଇଁ।
ଶ୍ରୀମତୀ ମନୋରମା ମହାପାତ୍ର ସାଧାରଣ ମହିଳା ନଥିଲେ। ଗୋଟେ ଅଦ୍ୱିତୀୟ, ଯାହାକୁ କୁହାଯାଏ ଉଦ୍ବେଳନ ତିଆରି ହେଉଥିଲା ତାଙ୍କର ପ୍ରତ୍ୟେକ ବକ୍ତବ୍ୟ। ସାହିତ୍ୟ ଜଗତରେ କଳା, ସଂସ୍କୃତି, ସାହିତ୍ୟ, ଖାଲି ସମାଜର କାର୍ଯ୍ୟକାରୀ ଏଡ଼ିଟର ନଥିଲେ, ତାଙ୍କର ସାହିତ୍ୟ ପ୍ରତି, ଆମ କଳା ପ୍ରତି, ଆମ ଭାଷା ପ୍ରତି ଗୋଟେ ବଡ଼ ଅବଦାନ ଥିଲା ଏବଂ ପ୍ରେରଣାଦାୟକ ଥିଲା। ଆଉ ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ଆଘାତ ଦେଇଛି। ପରେ ଓଡ଼ିଶା ଅପୂରଣୀୟ କ୍ଷତିରେ ପଡ଼ିଲୁ ତାଙ୍କର ବିୟୋଗରେ।
ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପାଦନ କରାଯିବ ମମତା ଆମ ମନୋରମା ମହାପାତ୍ରଙ୍କର, କ୍ଷମା କରିବେ, କିନ୍ତୁ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତ କହିପାରିବା, ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ବର୍ତ୍ତମାନ କିଏ କିଏ ଉପସ୍ଥିତ ରହିଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି ଦେବାଶିଷ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଯେଉଁପରି ଭାବରେ ଡକ୍ଟର ମନୋରମା ମହାପାତ୍ରଙ୍କର ଯେଉଁପରି ମୃତ୍ୟୁ ଘଟିଛି ଗତକାଲି ରାତିରେ, ଗୋଟେ ନିଶ୍ଚିତ ଭାବରେ ଗୋଟେ କହିପାରିବା ଗୋଟେ ଦୁଃଖ ଘଟିଛି, କାରଣ ଗୋଟେ ମହିୟସୀ ମହିଳା ଥିଲେ ସେ। ତ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖିବେ। ବର୍ତ୍ତମାନ ଆପଣ ଯେଉଁ ତାଜା ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ବାସଭବନ ଚିତ୍ର। ମନ୍ତ୍ରୀ ରାଜା ସ୍ୱାଇଁ ମଧ୍ୟ ଆସିକି ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ବହୁ ବ୍ୟକ୍ତି ମଧ୍ୟ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ। ଯଦି କହିବା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଆସିଥିଲେ, ଶେଷକୃତ ଦର୍ଶନ କରିଥିଲେ। ଏବଂ ଯାହା ସୂଚନା ମିଳୁଛି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ ସଂସ୍କାର କରାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ ସଂସ୍କାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତ କିଛି ପ୍ରତିକ୍ରିୟା ନେଇଯିବା, ମନ୍ତ୍ରୀ ସହିତ ଆମ ସହିତ ଯୋଡ଼ି ହେଲେଣି। ସାର୍, କ'ଣ କହିବେ, ଯେଉଁପରି ଚିତ୍ର ସାମ୍ନାକୁ ଆସିଛି, ଗତକାଲି ଯେଉଁପରି ଭାବରେ ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା, ଯେଉଁପରି ଭାବରେ ଜଣେ ମହିୟସୀ ମହିଳା ଥିଲେ, ଜଣେ ସାମ୍ବାଦିକା, ଜଣେ କବି, ବିଭିନ୍ନ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ, କ'ଣ କହିବେ ସାର୍?
ସେ ଏକାଧାରରେ ଜଣେ ନାରୀ ନେତ୍ରୀ ଥିଲେ, ସାହିତ୍ୟିକା ଥିଲେ, ସୁସାହିତ୍ୟିକା ଥିଲେ, ଜଣେ ଅତ୍ୟନ୍ତ ଭଲ ଟିଚର ମଧ୍ୟ ଥିଲେ। ତାଙ୍କର ଶିଷ୍ୟମାନେ ସାରା ବିଶ୍ୱରେ ଅଛନ୍ତି, ଯେଉଁମାନେ ନାଁ କମେଇଛନ୍ତି। ଏବଂ ତାଙ୍କର ବିୟୋଗରେ ଗୋଟେ ଶୂନ୍ୟସ୍ଥାନ ଏଭଳି ଭାବରେ ତିଆରି ହେଲା ଯାହା ଆଉ କେବେ ପୂରଣ ହେବ ନାହିଁ। ସେ ଆମ ଆଠଗଡ଼ର ଏକ ଅବିଚ୍ଛେଦ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ନିଧନରେ ଆମର ଆଠଗଡ଼ବାସୀ ଆମେ ସମସ୍ତେ ଅତ୍ୟନ୍ତ ମ୍ରିୟମାଣ। ଏବଂ ଏ କଥା ଆଠଗଡ଼ରେ ପ୍ରସାରିତ ହେଲା ମାତ୍ରେ ଆମ ସମସ୍ତଙ୍କ ଭିତରେ ଏକ ଦୁଃଖର ଛାଇ ଖେଳିଯାଇଛି। ସିଏ ଆମ ବିଭିନ୍ନ ଅନୁଷ୍ଠାନର ସଭାପତି ଥିଲେ, ଓମେନ୍ସ କଲେଜ କରିଛନ୍ତି, ଜେଣ୍ଟସ୍ କଲେଜ କରିଛନ୍ତି। ତାଙ୍କ ବାପାଙ୍କ ନାଁରେ ମଧ୍ୟ ଆମେ ଅନୁଷ୍ଠାନ କରିଛୁ, ଯାହା ଏକମାତ୍ର ଅନୁଷ୍ଠାନ ଅଟେ ଯେଉଁଟା ସବୁଠାରୁ ପ୍ରିମିୟର ଇନଷ୍ଟିଟ୍ୟୁସନ୍। ବିଭିନ୍ନ ସାହିତ୍ୟିକ ସଭାରେ ମଧ୍ୟ ଯୋଗ ଦିଅନ୍ତି ଏବଂ ସେ ମୋର ଜଣେ ଅତ୍ୟନ୍ତ ହିତୈଷୀ ଥିଲେ, ମୋତେ ବହୁତ ଭଲ ପାଉଥିଲେ ଏବଂ ମୁଁ ଭୁଲ କଲେ ମୋତେ ଗାଳି ଦେଉଥିଲେ। ଏବଂ ଜଣେ ମା ସମାନ ଲୋକ ଚାଲିଗଲେ, ମହିୟସୀ ମହିଳା ଚାଲିଗଲେ। ମୁଁ ବହୁତ ମର୍ମାହିତ, କାରଣ ସିଏ ଆମ ଆଠଗଡ଼ର ଅନ୍ୟତମ ମାନେ ଝିଅ, ଆମର ଗର୍ବ ଗୌରବର ଅନ୍ୟତମ ପ୍ରତୀକ ଥିଲେ। ତେଣୁକରି ଏ କଥାଟି ଆମକୁ ବହୁତ କଷ୍ଟ ଦେଇଛି।
ନିଶ୍ଚିତ ଭାବରେ ରାଜଶ୍ୟାମ, ଯଦି କହିବା ବିଭିନ୍ନ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ। ଯଦି କହିବା ତାଙ୍କର କିଛି ପୁସ୍ତକ ଯଦି ମୁଁ ଆଲୋଚନା କରିବି, କିନ୍ତୁ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ ଆମ ଦର୍ଶକମାନଙ୍କୁ, ଯେଉଁ ସେଇ ମହିଷୀ ମହିଳାଙ୍କର ଶେଷ ଦର୍ଶନ ଟିକେ ଆମେ ଚେଷ୍ଟା କରିବୁ ଦେଖେଇବା ପାଇଁ। ତାଙ୍କର ବିଭିନ୍ନ ବହି ଥିଲା, ଯଦି କହିବା କ୍ଷୁଦ୍ର ଗଳ୍ପ ହେଉ କିମ୍ବା ଶିଶୁ ଗଳ୍ପ ହେଉ କିମ୍ବା ବିଜ୍ଞାନ ଗଳ୍ପ ହେଉ, ବିଭିନ୍ନ ଅନୁବାଦ ହେଉ, ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ଥିଲେ। ଏବଂ ଯଦି କହିବା ତାଙ୍କ ଜୀବନୀ, 1934 ମସିହା ଜୁନ୍ 10 ତାରିଖରେ ଡକ୍ଟର ମହାପାତ୍ରଙ୍କର ଜନ୍ମ ଏବଂ ପିତା ସମାଜର ପୂର୍ବତନ ସମ୍ପାଦକ ତଥା ଲୋକସେବା ମଣ୍ଡଳର ପୂର୍ବତନ ଅଧ୍ୟକ୍ଷ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ ଥିଲେ। ଏବଂ ନିଶ୍ଚିତ ଭାବରେ ବହୁ ବ୍ୟକ୍ତି ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏବଂ ଯାହା ଅପଡେଟ୍ ରହୁଛି କି 2ଟାରୁ 3ଟା ସମୟରେ ତାଙ୍କୁ ନିଆଯିବ ପୁରୀ ସ୍ୱର୍ଗଦ୍ୱାର, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯାହା ସୂଚନା ମିଳୁଛି, ଆଉ କିଛି ଯେଉଁ ବ୍ୟକ୍ତିମାନେ ଆସିବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଆଉ କିଛି ପ୍ରତିକ୍ରିୟା।
ନିହାତି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ଡକ୍ଟର ମନୋରମା ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ, ତାଜା ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ ଆମ ରିପୋର୍ଟର କଟକରୁ ଦେବାଶିଷ ପଣ୍ଡା।